ଭଗବାନଙ୍କୁ ବସେଇକିରି ରଥ ଟାଣି ଟାଣିକିରି ନଉଛନ୍। ଆଉ ଇ ଦୃଶ୍ୟ ଦେଖବାର୍ ଲାଗି ଯେତେ ସୁନ୍ଦର ଲାଗୁଛେ, ସେନ୍ତେ ହିଁ ଜାଗାରେ ଯେନ୍ ଭକ୍ତିରେ ଭକ୍ତ ମାନେ ଆଉଛନ୍, ଦର୍ଶନଟେ କରୁଛନ୍, ଛୁଆ ମାନକେ ଦେଖୁଛନ୍, ସେଟା ବି ବହୁତ ନିଆରା। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହବାର୍ ଲାଗି ଚାହେଁ? ବହୁତ ସୁନ୍ଦର ହିସାବରେ ଗୋଟେ ରଥ ଆପଣ ମାନେ ତିଆରି କରିଛନ୍। ପୁରୀ ଭଲେ ହିଁ ଆପଣଙ୍କର ଛୁଆ ଯାଇ ନି ପାରନ୍ କି ବାହାରକେ ଦେଖବାର୍ ଲାଗି ଯାଇ ନି ପାରନ୍, କିନ୍ତୁ ଆପଣ ଇଟାକେ ହିଁ ଗୋଟେ ତୀରଥ ଧାମ ବନେଇ ଦେଇଛନ୍। କାଣା କହିବେ ଏଟାକେ ନେଇକିନା?
ବାସ୍ତବରେ ବାଲଗୋପାଳ ସେବା ନିକେତନ ହଉଛେ ଆମର ଶିଶୁମାନଙ୍କର ସେବା ଯତ୍ନ ଅନୁଷ୍ଠାନ, ଶିଶୁ ଯତ୍ନ ଅନୁଷ୍ଠାନ। ଇନେ ପିଲାମାନକେ ଆମେ କହୁଛୁ ବାଲଗୋପାଳ। ବାଲଗୋପାଳ ରୂପରେ ସେମାନେ ଭଗବାନଙ୍କର ଭଳିଆ ବାଲ୍ୟ ରୂପରେ ଅଛନ୍। ଆଉ ବହୁତ ସୁନ୍ଦର ଭାବରେ ଆଜିକେ 8 ବର୍ଷ ହେଲା ଆମର ବାଲଗୋପାଳ ସେବା ନିକେତନର ଶିଶୁମାନଙ୍କର ଦ୍ୱାରା ଗୋଟେ ରଥଯାତ୍ରା ଆମେ ଅନୁଷ୍ଠିତ କରୁଛୁ। ଏଟା ଉପର କଣ୍ଟାବାଞ୍ଜି ପାଖରେ ଅଛେ ବାଲଗୋପାଳ ସେବା ନିକେତନ ଆଶ୍ରମ। ସେନର ଛୁଆମାନେ ଭକ୍ତି ସଙ୍ଗୀତ ପରିବେଷଣ କରବାର ସହିତ ଆପଣମାନେ ଦେଖିପାରୁଥିବେ, ବହୁତ ବାଜା ବି ଆମର ଛୁଆମାନେ ବଜଉଛନ୍, ରଥ ବି ଛୁଆମାନେ ଟାଣୁଛନ୍। ତାର ଛଡା ସମସ୍ତେ ଏଇ ପ୍ରୋଗ୍ରାମରେ ସାମିଲ ହେଇପାରୁଛନ୍। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମେ ଯଦି କହେମା କି ଭଗବାନଙ୍କର ରଥରେ ଦେଖିଲେ ଆଉ ପୁନର୍ଜନ୍ମ ନାଇଁ ହୁଏ, ମୁକ୍ତି ମିଳସି। ସେ ଭଳିଆ ଭଗବାନ ବି ବାହାରି ଆସନ୍ ରତ୍ନବେଦୀ ଛାଡ଼ିକିରି, ବଡ଼ ଦାଣ୍ଡକେ ଆସିଲା ଭଳିଆ ରତ୍ନବେଦୀ ଛାଡ଼ିକିରି ସେ ଦାଣ୍ଡ ସମସ୍ତଙ୍କୁ ଦର୍ଶନ ଦେବା ଲାଗି, ସାଧାରଣ ଜନତାକୁ ଦର୍ଶନ ଦେବା ଲାଗି ରତ୍ନବେଦୀ ଛାଡ଼ିକିରି ସେ ଆସୁଛନ୍। ବଡ଼ ଦାଣ୍ଡରେ ଯେମିତି ଦର୍ଶନ ଦଉଛନ୍ ପୁରୀରେ ଯେଭଳିଆ। ଆମ ଶିଶୁମାନେ ପୁରୀକେ ତ ଯାଇ ନାଇଁ ପାରନ୍, କିନ୍ତୁ ୟାର ଭିତରେ ସେମାନେ ନିଶ୍ଚିତ ଭାବରେ ପୁରା ଭକ୍ତିପୂତ ଭାବରେ ଯେନ୍ ଭଳିଆ ପୂଜା ପାର୍ବଣରେ ସାମିଲ ହଉଛନ୍, ଏଇଟା ସେମାନଙ୍କର ଲାଗି ବହୁତ ଉତ୍ସାହପୂର୍ଣ୍ଣ ହଉଛେ। ଆଉ ସମସ୍ତ ଆମେ ଗଜପତି ଭାବରେ ଜଣକୁ ଡାକସୁଁ, ପୁଣି ଶଙ୍କରାଚାର୍ଯ୍ୟଙ୍କ ଭାବରେ ଜଣକୁ ଡାକସୁଁ। ଉଭୟ ଉଭୟ ନିଜର ଭୂମିକା ନିର୍ବାହ କରସନ୍। ଏ ବର୍ଷ ଶ୍ରୀ ସତ୍ୟନାରାୟଣ ମହାପାତ୍ର ଗଜପତି ଭାବରେ ଛେରା ପହରା, ପ୍ରଥମ ସେବକ ଭାବରେ ଛେରା ପହରା ପ୍ରଦାନ କରିଥିଲେ। ଆଉ ବାଲଗୋପାଳ ସେବା ନିକେତନର ଶିଶୁମାନେ ଗତକାଲି ବି ସେମାନେ ମାଉସୀ ମା ମନ୍ଦିର, ମୁଖ୍ୟ ମନ୍ଦିର ଯେଠି ଆରମ୍ଭ ହେଉଛି ଭବାନୀପାଟଣାର ମୁଖ୍ୟ ସ୍ଥଳରେ, ସେଠି ମଧ୍ୟ ଭକ୍ତି ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ରଖିଥିଲେ। ଆଜି ମଧ୍ୟ ସନ୍ଧ୍ୟାରେ ବାଲଗୋପାଳ ସେବା ନିକେତନ ଆଶ୍ରମରେ ଭଜନ ସନ୍ଧ୍ୟା ପାଳିତ ହେବା। ତେଣୁ ଆଜି ଉପର କଣ୍ଟାବାଞ୍ଜିର ସବୁ ଭକ୍ତମାନେ, ମା ମାନେ, ଭଉଣୀମାନେ ଖୁବ୍ ସୁନ୍ଦର ଭାବରେ ରଥ ଟାଣିକିରି ଭଗବାନଙ୍କୁ ମାଉସୀ ମା ମନ୍ଦିରରୁ ପୁଣି ଥରେ ଆଜି ବାହୁଡ଼ାରେ ଫେରି ଯାଉଛନ୍। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜିର ଭଳି ଗୋଟେ ପବିତ୍ର ମଙ୍ଗଳମୟ ଅବସରରେ 2001 ମସିହାରେ ବାହୁଡ଼ାରେ ଆସିଥିଲେ ପିଲାମାନେ। ଥରେ ବାହୁଡ଼ାରେ ଆସିଲେ ଆଉ ସେମାନେ ବାହୁଡ଼ି ନାହାନ୍ତି। ତେଣୁ ଏ ହେଉଛି ବାଲଗୋପାଳ ସେବା ନିକେତନ ପାଇଁ ବହୁତ ଗୋଟେ ବଡ଼ ବଡ଼ ଧରଣର ଆଚିଭମେଣ୍ଟ ବୋଲି ମୁଁ କହିବି।
ଆଜ୍ଞା, କେତେ ବରଷ ଧରିକିରି ଆପଣ ରଥଯାତ୍ରା କରୁଛନ୍? କାହିଁକି କି ବହୁତ ସୁନ୍ଦର ହିସାବରେ ଛୁଆ ଛୁଆ ମାନଙ୍କର ହାତେ ସେ ଭଗବାନ ଟାଣି ହେଇକିରି ଆସିବାଟା ଗୋଟେ ନିଆରା ଦୃଶ୍ୟ, ଯେନ୍ଟା ବୋଧେ ତ ପୁରୀରେ ଏତେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମାନେ ରଥକେ ଘିଚି ଆଣୁଛନ୍, କିନ୍ତୁ ଇ ଜାଗାରେ ଯେନ୍ ଦୃଶ୍ୟଟା ଦେଖବାର୍ ଲାଗି ମିଲୁଛେ, ଏଇଟା ପୁରା ମନ ମୋହି ନଉଛେ। କାଣା କହିବେ ଏଟାକେ ନେଇକିନା?
ବାସ୍ତବରେ ଏ ଦୃଶ୍ୟ ସାଧାରଣ ଦୃଶ୍ୟ ନୁହେଁ। ଭଗବାନଙ୍କୁ ଅତି ନିକଟରୁ ଦେଖିବାଟା ଆଉ ଭକ୍ତି କରବାଟା, ଇଏ ହେଉଛି ଭଗବାନଙ୍କୁ ଭଲ ପାଇବାଟା ହେଉଛି ଭକ୍ତି, ଆଉ ସାଧାରଣ ସଂସାରୀ ଦ୍ରବ୍ୟରେ ପ୍ରେମ କରବାଟା ହେଉଛି ଆସକ୍ତି। ଆସକ୍ତିକୁ ଛାଡ଼ିକିରି ଭକ୍ତି କରବାର ଲାଗି ଏଭଳି ଗୋଟେ ମାହୋଲ ସୃଷ୍ଟି ହେଇଛେ। ଆପଣ ଯେନ୍ ପଚାରୁଥିଲେ କି କେତେ ବର୍ଷ ହେଲା, ଇଏ ପ୍ରାୟ 8 ବର୍ଷ, ଏ 8 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଉଛି। ପ୍ରତିବର୍ଷ ଆମର ଅନୁଷ୍ଠାନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେଇକିରି ସେ ବାହାରନ୍ତି ମାଉସୀ ମା ମନ୍ଦିରରେ। ହେଲେ ମାଉସୀ ମା ମନ୍ଦିର ଆମେ ପ୍ରତିବର୍ଷ ଯେଉଁ କୌଣସି ଗୃହସ୍ଥ ନିଜ ଘରେ ମାଉସୀ ମା ଭାବରେ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ତାଙ୍କ ଘରେ ପ୍ରଭୁ ଆସିକିରି ରହନ୍ତି। ଗତାଗତମ ପରିତ୍ୟଜ୍ୟ ସପ୍ତାହମ ଗୁଣ୍ଡି ମନ୍ଦିରେ, ଯିବା ଗୋଟେ ଦିନ, ଆସିବା ଗୋଟେ ଦିନ ଏବଂ 7 ଦିନ ହେଉଛି ରହଣି। ତେଣୁ ୟାକୁ କୁହାଯାଏ ନବଦିନାତ୍ମକ ଯାତ୍ରା। ଏଇ ନବଦିନାତ୍ମକ ଯାତ୍ରାରେ ବାଲଗୋପାଳ ସେବା ନିକେତନରେ ସବୁଦିନ ପାଇଁ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତି ସେ ଆସନ୍ତି ଉପର କଣ୍ଟାବାଞ୍ଜିର ଯେକୌଣସି ଘରେ ମାଉସୀ ମା ମନ୍ଦିର କରି ଶ୍ରୀଗୁଣ୍ଡିଚାକୁ ଯାଆନ୍ତି ଏବଂ ନିଜର ଜନ୍ମବେଦୀକୁ ସେ ଆସନ୍ତି। ପୁଣି ଆଜି ବାହୁଡ଼ା, ପୁଣି ରତ୍ନବେଦୀକୁ ସେ ଚାଲିଯିବେ। ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ରଥ ଟଣା କାର୍ଯ୍ୟକ୍ରମ ଚାଲିଛି।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଥିଲେ ବହୁତ ସୁନ୍ଦର ହିସାବରେ ଛୁଆମାନଙ୍କର ହାତେ ଟାଣି ହେଇକିରି ଆସୁଛନ୍ ଭଗବାନ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜାଗାରେ ନିଆରା ଦୃଶ୍ୟ ଆପଣମାନେ ଶୁଣଲେ ଆଉ ଦେଖିଲେ ବି କି ଯିଏ ବି ଇ ଜାଗାରେ ଭଗବାନଙ୍କୁ ଗୁଣ୍ଡିଚା ମନ୍ଦିର କି ମାଉସୀ ମା ମନ୍ଦିର କହିକିରି ଆମେ ଭଗବାନଙ୍କୁ ରଖମୁ କହେସନ୍, ତାଙ୍କର ଘରେ ପ୍ରତିବର୍ଷ ଅଲଗା ଅଲଗା ଲୋକର ଘରେ ଭଗବାନ ଯାଇକିରି ପୂଜା ପାଇଥିସନ୍। ବହୁତ ସୁନ୍ଦର ହିସାବରେ ପୂଜା ଅର୍ଚ୍ଚନା ହେଇକିରି ଭଗବାନ ତାଙ୍କର ଘରକେ ଫିରି ଯାଉଛନ୍। ଆଉ ସେ ଛୁଆମାନଙ୍କର ନିଆରା ଦୃଶ୍ୟ ବୋଧେ ଆପଣଙ୍କୁ ବହୁତ ବଢିଆ ଲାଗିଥିବା। କମେଣ୍ଟ ବକ୍ସରେ ବତାବେ ଇ ଦୃଶ୍ୟ କେନ୍ ପ୍ରକାର ଲାଗଲା, ଏଇ ଭିଡିଓ କେ ଆପଣଙ୍କର ଭଲ ପାଇବା ଦେବେ। କି କେନ୍ ଜାଗାରୁ ଦେଖୁଛନ୍ କମେଣ୍ଟ ବକ୍ସରେ ନିହାତି ବତାବେ। ମୁଇଁ ଶିବାନୀ ଦେ, ଜୁହାର।